ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କଅସର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭୁସିକିମାଲ ଗ୍ରାମରେ 2 ଏକର ଜମିରେ ବର୍ଷା ହେବା ଯୋଗୁଁ ଦୟା ସାହୁଙ୍କ ଜମିରେ ଚାଷଟି କ୍ଷତି ମଧ୍ୟ ଘଟିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ କୌଣସି ସରକାରଙ୍କ ତରଫରୁ ଦୟା ସାହୁଙ୍କୁ ସରକାରଙ୍କ ଦ୍ୱାରା କିଛି ଅନୁଦାନ ରାଶି ସାହାଯ୍ୟ ମିଳୁ ବୋଲି ଦୟା ସାହୁ ସରକାରଙ୍କୁ ଗୁହାରି ମଧ୍ୟ କରିଛନ୍ତି। ଦୟା ସାହୁଙ୍କ ପରିବାର ଏକ ଛୋଟ ପରିବାର ଅଟେ। ସେ ଜଣେ ଗରିବ ଖଟିଖିଆ ଏବଂ ଝାଟିମାଟି କୁଡ଼ିଆ ଘରେ ରହି ଜୀବନଯାପନ ମଧ୍ୟ ବିତାଉଛନ୍ତି। ଏହିଭଳି ଗରିବ ଶ୍ରେଣୀର ଲୋକଙ୍କୁ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ରହିଛି। ହେଲେ ସେଥିପାଇଁ ଦୟା ସାହୁ ସରକାରଙ୍କୁ ଗୁହାରି କରିଛନ୍ତି ଯେ ସରକାର ଯେକୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରି ସାହୁଙ୍କୁ କିଛି ସରକାରଙ୍କ ଅନୁଦାନ ରାଶି ପ୍ରଦାନ କଲେ ଉପକୃତ ହୁଅନ୍ତା ବୋଲି ସାହୁ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।